ସୁରକ୍ଷାକର୍ମୀଙ୍କୁ ସଫଳତା। ଛତିଶଗଡ଼ ନାରାୟଣପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 5 ନକ୍ସଲ ମୃତ। ଅବୁଜମାର ଅଞ୍ଚଳରେ ନକ୍ସଲଙ୍କ ଗତିବିଧି ନେଇ ସୂଚନା ପାଇବା ପରେ କମ୍ବିଂ ଅପରେସନ କରିଥିଲେ ସୁରକ୍ଷାକର୍ମୀ। ନକ୍ସଲ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ 5 ନକ୍ସଲ ମୃତ୍ୟୁବରଣ କରିଛନ୍ତି। 2 ଜଣ ଯବାନ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ କମ୍ବିଂକୁ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, ବର୍ତ୍ତମାନର କ'ଣ ରହିଛି ଅଧିକ ତଥ୍ୟ?
ମଧୁ, ଦେଖନ୍ତୁ, ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଯୋଉ ଅବୁଝମାଡ଼ ଜଙ୍ଗଲ ରହିଛି, ଯାହାକି ଦେଶର ସବୁଠାରୁ ଅଧିକ ପ୍ରବଣ ଅଞ୍ଚଳ ଭାବରେ ଜଣାଶୁଣା, ସେଇ ଅଞ୍ଚଳରେ ଆଜି ଡିଆରଜି ଏବଂ ସିଆରପିଏଫ ବାହିନୀ ପକ୍ଷରୁ ମିଳିତ ଭାବରେ ଅପରେସନ ଆରମ୍ଭ କରାଯାଇଥିଲା। ସକାଳ 6ଟାରୁ ଏହି ଅପରେସନ ଆରମ୍ଭ ହୋଇଥିଲା। ତେବେ ଯେତେବେଳେ ଯବାନ ମାନେ ଜଙ୍ଗଲ ଭିତରେ ପ୍ରବେଶ କରୁଥିଲେ, ସେହି ସମୟରୁ ଯୋଉ ନକ୍ସଲ ମାନେ ଏକ ଶିବିର କରି ଯୋଉଠି ରହିଥିଲେ, ସେଠାରୁ ଯୋଉ ଗୁଳି ହୋଇଥିଲା ଏବଂ ଯୋଉ ପାଲଟା ଜବାବରେ ଯବାନ ମାନେ ମଧ୍ୟ ଗୁଳିଚାଳନା କରିଥିଲେ, ଯେଉଁଥିରେ ଘଟଣାସ୍ଥଳରେ ଜଣ ନକ୍ସଲ ପ୍ରାଣ ହରାଇଥିବା ନାରାୟଣପୁର ଏସପି ସୂଚନା ଦେଇଛନ୍ତି ଏବଂ ଏହି ଘଟଣାରେ 2 ଜଣ ଯବାନ ଗୁରୁତର ଭାବେ ଆହତ ହେଇଥିବା ସୂଚନା ଆସୁଛି ଏବଂ ବର୍ତ୍ତମାନ ସେଠାରେ ଅପରେସନ ଜାରି ରହିଛି। ମଧୁ,
ଏହି ଅପରେସନରେ କିଏ କିଏ ସାମିଲ ହୋଇଛନ୍ତି ରଞ୍ଜିତ?
ଦେଖନ୍ତୁ, ଏଇ ଅପରେସନରେ ଯୋଉ ବାହିନୀ ରହିଛନ୍ତି, ଛତିଶଗଡ଼ ପୋଲିସର ଯୋଉ ନକ୍ସଲ ଅପରେସନ ଯୋଉ ଗ୍ରୁପ ରହିଛନ୍ତି, ସେମାନେ ସିଆରପିଏଫ ବାହିନୀ ମିଳିତ ଭାବେ ଏହି ଅପରେସନ ଆରମ୍ଭ କରିଥିଲେ। ମଧୁ,
ଓକେ, କେତେ ଜଣ ନକ୍ସଲ ସେଠାରେ କ୍ୟାମ୍ପ କରିଥିଲେ, କେତେ ଜଣ ନକ୍ସଲ ସେଠାରେ ରହିଛନ୍ତି ବା 5 ନକ୍ସଲଙ୍କ ମଧ୍ୟରୁ କେତେ ପୁରୁଷ କେତେ ମହିଳା କିଛି ଜଣା ପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଛତିଶଗଡ଼ ପୋଲିସ ତରଫରୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଦେଇଛି ମଧୁ, ସେଠାରେ ପାଖାପାଖି 100ରୁ ଅଧିକ ନକ୍ସଲ ଥିଲେ ଏବଂ ବଡ ଧରଣର ଏକ ଯୋଜନା କରୁଥିଲେ। ଯେହେତୁ ଦିଲ୍ଲୀରେ ଯୋଉ ଗୃହ ବିଭାଗ ପକ୍ଷରୁ ଯୋଉ ବଡ ଧରଣର ଯୋଉ ବୈଠକ ହୋଇଥିଲା, ଯେଉଁଥିରେ ଯୋଉ ନକ୍ସଲ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଯୋଗ ଦେଇଥିଲେ, ସେଠାରେ ଯୋଉ ବିଚାର ହବା ପରେ ଯୋଉ ନକ୍ସଲ, ତାପରେ ଯୋଉ ନକ୍ସଲ ମାନେ ଅଧିକା ଉଗ୍ର ହେଇ ଉଠିଛନ୍ତି ଏବଂ ସେମାନେ ଏକ ବଡ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ ଏଇ ଯୋଉ ଅବୁଝମାଡ଼ ସେମାନେ ଶିବିର କରି ଯୋଉ ଆଜି ଏକ ବୈଠକ କରିବାର ଯୋଉ କାର୍ଯ୍ୟକ୍ରମ ରହୁଥିଲା ବୋଲି ଯାହା ପକ୍ଷରୁ ସୂଚନା ମିଳିଛି। ମଧୁ,
ଓକେ, ଖବର ଆପଣ ନଜର ରଖନ୍ତୁ ରଞ୍ଜିତ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାର୍ ହେଇଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ନକ୍ସଲମାନଙ୍କର ବର୍ତ୍ତମାନ ଲାଲ ହିଂସା ଦେଖିବାକୁ ମିଳୁଛି। ଗତକାଲି ଗୃହମନ୍ତ୍ରୀଙ୍କ ଅଧୀନରେ ନକ୍ସଲ ପ୍ରବଣ ରାଜ୍ୟଗୁଡ଼ିକର ମନ୍ତ୍ରୀମାନଙ୍କର ବୈଠକ ବସିଥିଲା ଆଉ ଏପଟେ 100ରୁ ଅଧିକ ନକ୍ସଲମାନେ ମେଳି କରିଛନ୍ତି, କ୍ୟାମ୍ପ କରିଛନ୍ତି ଏବଂ ସେମାନଙ୍କ ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟରେ 5 ନକ୍ସଲ ମୃତ ହୋଇଥିବା ବେଳେ 2 ଜଣ ଯବାନ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଛତିଶଗଡ଼ ନାରାୟଣପୁରରେ ନକ୍ସଲଙ୍କ ସହ ଗୁଳି ବିନିମୟ ହୋଇଛି। ଅବୁଜମାର ଅଞ୍ଚଳରେ ନକ୍ସଲଙ୍କର ଗତିବିଧି ଚାଲିଥିଲା। ଏହି ସମୟରେ ଛତିଶଗଡ଼ ପୋଲିସ ଏବଂ ସୁରକ୍ଷାକର୍ମୀ ନକ୍ସଲଙ୍କ ଉପରେ ଆକ୍ରମଣ କରିଥିଲେ। ଉଭୟ।